Would you like to place order, sir?
Two cappuccino.
Okay, sir.
So Sanjay sir, ଆପଣଙ୍କୁ ମୋ ମୁଭି କେମିତି ଲାଗିଲା?
ପୁଣି sir?
ମାନେ ଆପଣଙ୍କୁ ସଞ୍ଜୟ ବୋଲି ଡାକିବାଟା ମୋତେ ଟିକେ ଅକ୍ୱାର୍ଡ଼ ଲାଗୁଛି।
Really? No worries, whatever you are comfortable with. But sir ନା ବହୁତ ହି ଓଲ୍ଡ ଫ୍ୟାସନ୍ଡ ଆଉ ଫର୍ମାଲ ଫର୍ମାଲ ଲାଗୁଛି।
ଆଚ୍ଛା, very smart.
By the way, ମୋତେ ମୁଭିଟା ନା ଓକେ ଓକେ ଲାଗିଲା। ମୋତେ ଖାଲି ତମର ପାର୍ଟ ହିଁ ବହୁତ ଭଲ ଲାଗିଲା। କିନ୍ତୁ ତମ ପୋର୍ସନ୍ ଏତେ କମ୍ କ'ଣ ପାଇଁ ଥିଲା?
I no, ଏଠିକା ସିଷ୍ଟମ୍ ହିଁ ଏମିତି। ଏମାନେ ଆଭରେଜ୍ ଫିଲ୍ମସ୍ ବନାନ୍ତି, poor direction, no proper script. କେଉଁ ଗୋଟେ ସାଉଥ୍ ଫିଲ୍ମକୁ ଉଠେଇ ଆଣି ଫ୍ରେମ୍ ଟୁ ଫ୍ରେମ୍ କପି କରିବା ଛଡ଼ା ଏମାନଙ୍କୁ ଆଉ କିଛି ଆସେନି। ଇଡ଼ିଏଟ୍ କୋଉଠିକାର। ମୋ ଆକ୍ଟିଂ ଆଗରେ ସେ ହିରୋଇନ୍ କିଛି ବି ନୁହଁ, ହେଲେ ତା ସିନ୍ ବେଶୀ। ମୋତେ କ'ଣ କହିଲେ କୁହ ନା, ପାରାଲେଲ୍ ରୋଲ୍। ହଁ।
ତାହେଲେ ତମେ ଏମିତି ରୋଲ୍ କ'ଣ ପାଇଁ ଆକ୍ସେପ୍ଟ କରୁଛ?
ଓନ୍ଲି ଫର୍ ମନି, ନହେଲେ ଚଳିବି କେମିତି? କିନ୍ତୁ ମୁଁ ଏବେ ଡିସାଇଡ଼୍ କରିସାରିଛି, ମୋତେ ଆଉ ଏସବୁ କରିବା ଉଚିତ ନୁହଁ।
ମୋତେ ହିଁ ସେୟା ହିଁ ଫିଲ୍ ହେଉଛି। ତମେ କେଉଁ ଭଲ କାଷ୍ଟିଂ ଡିରେକ୍ଟରକୁ କ'ଣ ପାଇଁ ଆପ୍ରୋଚ୍ କରୁନ?
କାଷ୍ଟିଂ? ସେଇଟା ପୁଣି କ'ଣ? କାଷ୍ଟିଂ ଡିରେକ୍ଟର ଏଠି ଅଛନ୍ତି? ତମକୁ କ'ଣ ଲାଗୁଛି? କାଷ୍ଟିଂ ହୁଏ ଏଠି ୟାରି ଆଉ ଦୋସ୍ତିରୁ, ଆଉ ଫିମେଲ୍ ଆର୍ଟିଷ୍ଟକୁ
ପ୍ରଡ୍ୟୁସର ସହିତ କମ୍ପ୍ରମାଇଜ କଲେ ଯାଇ କାମ ମିଳେ।
ଖାଲି କ'ଣ ପ୍ରଡ୍ୟୁସର, ଆକ୍ଟର, ଡିରେକ୍ଟର ସମସ୍ତଙ୍କ ସହିତ। Just leave it. ମୋ ପରି ଆର୍ଟିଷ୍ଟକୁ ଏଠି ଲିଡ୍ କ୍ୟାରେକ୍ଟର ପାଇଁ କିଏ ପଚାରେ? ସବୁ ଫିକ୍ସିଂ ଏଠି। ଲବି ଆଉ ତେଲ ମାଲିସ କଲେ ଯାଇକି କାମ ମିଳେ।
ତାହେଲେ ତମେ ଏବେ କ'ଣ ଭାବୁଛ? I mean, what's your plan?
ସେଇଆ ଭାବୁଛି, ମୋତେ ଏଇ ଜାଗା ଛାଡ଼ି ଜଲ୍ଦି ଯିବାକୁ ପଡ଼ିବ। ଭାବୁଛି ମୁମ୍ବାଇ ପଳେଇଯିବି, ସେଠି ଟ୍ୟାଲେଣ୍ଟର ରେସ୍ପେକ୍ଟ ଅଛି। ଯଦି ତୁମ ପାଖରେ ରିଏଲ୍ ଟ୍ୟାଲେଣ୍ଟ ଅଛି, ତାହେଲେ ଇମ୍ତିଆଜ, ବଂଶାଲି, କରନ ସବୁ ତମ ପଛରେ ଧାଇଁବେ ତାଙ୍କ ପ୍ରୋଜେକ୍ଟରେ କାମ ଦେବା ପାଇଁ।
ଆକ୍ଚୁଆଲି ସ୍ମିତା, ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଥିଲି। ମୁଁ ମୋ CA ଫର୍ମଟା ଏବେ ସେଟଅପ୍ କରିଛି ଆଉ ଏବେ ମୋତେ ଦୁଇଟା ଭଲ କ୍ଲାଏଣ୍ଟସ୍ ବି ମିଳିଛନ୍ତି।
Wow, it's wonderful news. Party କାଇଁ?
Whenever the lady wants, ସେଥିରେ କ'ଣଟା ଅଛି? କିନ୍ତୁ ମୁଁ ଅଲଗା କିଛି କହିବା ପାଇଁ ଚାହୁଁଥିଲି।
କୁହ।
ମୁଁ ତୁମକୁ ଆଗରୁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ ମୁଁ ଯେବେ ବି ତୁମକୁ କହିବା ପାଇଁ ଯାଏ, ତୁମେ ଟପିକ୍ ଚେଞ୍ଜ କରିଦିଅ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ମନେ ରଖ, ମୁଁ ହେଉଛି ଅଭିନେତ୍ରୀ। ମୁଁ ସ୍କ୍ରିପ୍ଟ ପଢ଼ିବା ସହିତ ମଣିଷର ମନକୁ ବି ପଢ଼ିପାରେ। କିନ୍ତୁ ମୁଁ କିଛି ଗେସ୍ କରିବାକୁ ଚାହୁଁନି। ପ୍ଲିଜ୍ ତମେ ନିଜେ କୁହ।
ସ୍ମିତା, ମୁଁ ଏବେ ସେଟଲ୍ ହେଇଗଲିଣି। ମୋ ପ୍ରଫେସନାଲ୍ ଲାଇଫ୍ ବି ଠିକ୍ଠାକ୍ ଚାଲିଛି ଏବେ। ସୋ ମୁଁ କ'ଣ କହୁଥିଲି କି ଆମକୁ ଆମ ଫ୍ୟୁଚର୍ ବିଷୟରେ ପ୍ଲାନ୍ କରିବାକୁ ପଡ଼ିବ ନା, I mean ଆମ ମ୍ୟାରେଜ୍ ବିଷୟରେ।
So sweet of you. In fact କେଉଁ ବି ଝିଅ ତମ ମୁହଁରେ ଏ କଥା ଶୁଣିଥିଲେ ସେ ପୁରା ଖୁସିରେ ନାଚି ଉଠିଥାନ୍ତା। କିନ୍ତୁ ବେବି, ମୁଁ ସେମାନଙ୍କଠୁ ଟିକେ ଡିଫରେଣ୍ଟ। ମୋର ଗୋଟେ ଡ୍ରିମ୍ ଅଛି, ଯେଉଁଟାକି ସମସ୍ତେ ଦେଖିବାକୁ ସାହସ କରିପାରନ୍ତିନି। ମୋତେ ଗୋଟେ ବହୁତ ବଡ଼ ଷ୍ଟାର ହେବାର ଅଛି। ଆମ ପ୍ରଫେସନରେ ଥରେ ମ୍ୟାରେଜର ଟ୍ୟାଗ୍ ଲାଗିଗଲେ ମାର୍କେଟ ଭ୍ୟାଲୁ ପୁରା କମିଯାଏ। ଡ୍ରିମ୍ ରୋଲ୍ସ ମିଳିବା ଇମ୍ପସିବଲ୍ ହେଇଯାଏ। ଲୋକ ତାଙ୍କ ପ୍ରୋଜେକ୍ଟରେ ଗୋଟେ ମ୍ୟାରିଡ୍ ଆକ୍ଟ୍ରେସକୁ ନେବା ପାଇଁ ହେଜିଟେଟ୍ କରନ୍ତି। ଲାଷ୍ଟରେ କିଛି ମିଳିବନି, ଆଉ ଯଦି ମିଳିବ ହିରୋର ମା, ଭଉଣୀ, ଭାଉଜ, ଏମିତି କ୍ୟାରେକ୍ଟର ସବୁ। ଆଚ୍ଛା ସଞ୍ଜୁ, ତମେ କ'ଣ ମୋତେ ଏମିତି କ୍ୟାରେକ୍ଟର ଦେଖିବାକୁ ଚାହୁଁଛ?
ହୁଁ।
ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ବାହାଘର, ହଜବେଣ୍ଡ, ଛୁଆ, ଏସବୁ ଗୋଟେ ନର୍ମାଲ ଏଭରେଜ ଗାର୍ଲର ସ୍ୱପ୍ନ। ଏଣ୍ଡ ତମେ ଭଲସେ ଜାଣିଛ, I am not an average girl.